ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବନ ମହୋତ୍ସବ ସପ୍ତାହ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅଧୀନସ୍ଥ ଲୋକନାଥ ମହାବିଦ୍ୟାଳୟ କୋରୁଆଠାରେ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ବନ ମହୋତ୍ସବ ଦିବସକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ବୃକ୍ଷରୋପଣ ପାଇଁ ଅବଗତ କରାଇଥିଲେ। ଶ୍ରୀଯୁକ୍ତ ବେହେରା ବୃକ୍ଷରୋପଣ ପୂର୍ବରୁ ଗୋଟିଏ ଗୋଟିଏ ଗଛକୁ ଜଣେ ଜଣେ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ନାମରେ ନାମିତ କରିବା ପାଇଁ କହିଥିଲେ। ଏହି ବନ ମହୋତ୍ସବ ଦିବସରେ ଲୋକନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ପ୍ରଧାନ, ଅଧ୍ୟାପକ ଅନିଲ କୁମାର ଦାସ, ତୁଷାରକାନ୍ତ ପରିଡ଼ା, ବିଚିତ୍ରା ମଞ୍ଜରୀ ପାଣି, ସୌଦାମିନୀ ମହାପାତ୍ର, ଗୌତମ ସ୍ୱାଇଁ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହା ପରେ ପରେ ତହସିଲଦାର ଶ୍ରୀଯୁକ୍ତ ବେହେରା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚି ବୃକ୍ଷରୋପଣ କରିଥିଲେ। ସେଠାରେ ସ୍କୁଲର ପ୍ରଧାନ ଶିକ୍ଷକ ତଥା ମହାକାଳପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେଉରା, ଅଧସ୍ତନ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା।
ତହସିଲଦାର ସାର୍ ଆମ କଲେଜକୁ ଆସିଥିଲେ। ଆଜି ଆମର ଏଠୁ ବନ ଉତ୍ସବ ପାଇଁ ଷ୍ଟାର୍ଟ ହେଇଛି। ଆମେ ଏଠି ଆଜି ବହୁତ ଏଠି ସାର୍ ଆସି ଗଛ ଲଗାଇଥିଲେ। ମୁଁ ଭାବୁଛି ଏଇ ଯେଉଁ ବୃକ୍ଷରୋପଣ ପାଇଁ ଯେଉଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବା ମାନ୍ୟବର କଲେକ୍ଟରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେଥିପାଇଁ ଯେଉଁ ଗଛ ଲାଗୁଛି, ଆ ଦ୍ୱାରା ନିଶ୍ଚିତ ଭାବେ ଇକୋଲୋଜିକାଲ ବାଲାନ୍ସ ରହିବ ଏବଂ ଆମର ପରିବେଶର ସୁରକ୍ଷା ହେବ। ମୁଁ ସମସ୍ତଙ୍କୁ
ବନ ମହୋତ୍ସବ ଉପଲକ୍ଷେ ଆମେ ଉଦ୍ଘାଟନ ଏଠି କଲୁ ଗର୍ଦ୍ଦପୁର ତହସିଲ ତରଫରୁ। ଆଜି ଏଲ୍ଏନ୍ କଲେଜରେ ଆମର ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନେ ଥିଲେ ଏବଂ ସମସ୍ତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କଲେଜରେ ଥିଲେ। ଆମର ଗୋଟେ ମେସେଜ, ମାନେ ମୁଁ ତହସିଲଦାର ହିସାବରେ କେବଳ ଦେଉନି, ମାନେ ଗୋଟେ ଜନସାଧାରଣ, ଗୋଟେ ମଣିଷ ହିସାବରେ ଦେଉଛି ତହସିଲଦାର, ମାନେ ଯେଉଁ ଗର୍ଦ୍ଦପୁର ତହସିଲବାସୀକି ଯେ ପ୍ରତ୍ୟେକ ଗଛଟିଏ ଲଗାନ୍ତୁ, କାରଣ ବୃକ୍ଷ ହିଁ ଆମ ଜୀବନ। ଆମର କୋଭିଡ଼ ମହାମାରୀ ଭଳି ଅନେକ ଦୁରାରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆମର ଅମ୍ଳଜାନ ଦରକାର। ତେଣୁ ଏ ଅମ୍ଳଜାନ ପାଇବା ପାଇଁ ହେଲେ ଆମକୁ ଗଛଟିଏ ଲଗାଇବା ପାଇଁ ପଡ଼ିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।